ମୁଁ ରାସ୍ତା। ଆପଣମାନେ ଭାବୁଥିବେ ଏଥିରେ ନୂଆ କ'ଣ? ବହୁତ କିଛି ନୂଆ ଅଛି। ମୁଁ ବିଂଶ ଶତାବ୍ଦୀର ଦୋଳସାହି ବୋଡ଼କ ରାସ୍ତା। ଆପଣମାନେ ଭାବୁଥିବେ ମୁଁ ପିଚୁ କି କଂକ୍ରିଟ ରାସ୍ତା ହୋଇଥିବି। ହେଲେ ନା, ରାଜନୀତି ପଶାପାଲିରେ ପଡ଼ି ଆଜି ମୁଁ କ୍ଷତ ବିକ୍ଷତ। ଦିନକୁ ହଜାର ହଜାର ଯାତ୍ରୀ, ପ୍ରାୟ 50 ଖଣ୍ଡ ଗ୍ରାମର ଲୋକ ନିର୍ଭର କରନ୍ତି ମୋ ଉପରେ। ମୋର ଏଇ କ୍ଷତ ଚିହ୍ନ ଯେ ମୋତେ କଷ୍ଟ ଦିଏ ତା ନୁହଁ, ମୋର ବକ୍ଷ ଉପରେ ନିର୍ଭର କରୁଥିବା ପ୍ରତ୍ୟେକଟି ଜନସାଧାରଣଙ୍କୁ କଷ୍ଟ ଦିଏ ଏଇ ଠା ଠା କ୍ଷତ ଚିହ୍ନ। ଆପଣମାନେ ଭାବୁଥିବେ ମୋର ଏ ଅବସ୍ଥା ପାଇଁ ଦାୟୀ କିଏ, କେମିତି ମୋର ଏ ଅବସ୍ଥା? ତେବେ ଶୁଣନ୍ତୁ, ମୋର ଅବସ୍ଥା ପାଇଁ ଦାୟୀ ମୋ ବକ୍ଷ ଉପରେ ଯାତାୟାତ ପ୍ରତ୍ୟେକଟି ନାଗରିକ, ଯେଉଁମାନେ ନିଜର ମୂଲ୍ୟବାନ ଭୋଟକୁ ସାମାନ୍ୟ କେତୋଟି ଟଙ୍କାରେ ବିକି ଦେଇଛନ୍ତି। ଜନସ୍ୱାର୍ଥ ଠାରୁ ନିଜ ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ଜନପ୍ରତିନିଧି ବାଛିଛନ୍ତି। ଆଜିର ଏ କ୍ଷମତା ଲୋଭୀ ନେତା, କୁଜି ନେତା, ମନ୍ତ୍ରୀତନ୍ତ୍ରୀ ତଥା ସେମାନଙ୍କର ହାତ ବାରିସି ସାଜିଥିବା ପ୍ରଶାସନ ବିହରେ ପଡ଼ି ମୋର ଏ ଅବସ୍ଥା। ଦୀର୍ଘ 2 ବର୍ଷ ହେଲା ଭୋଟ ରାଜନୀତି ପାଇଁ ମୋ ବକ୍ଷରେ କ୍ଷତ ସୃଷ୍ଟି କରାଗଲା, ଯାହାକି ଏବେ ବର୍ଷା ପାଣିରେ ପୂରି ଉଠୁଛି। ଧିକ୍ ସେଇ ଜନତାମାନଙ୍କୁ, ଯେଉଁମାନେ କେବଳ ନେତା ବାଛି ଦେଇ ଘରେ ବସି ରହିଛନ୍ତି। ଧିକ୍ ସେଇ ନେତାମାନଙ୍କୁ, ଯେଉଁମାନେ ମୋ ଉପରେ ରାଜନୀତି କରୁଛନ୍ତି। ଆଉ ଧିକ୍ ସେଇ ପ୍ରଶାସନ ଅଧିକାରୀଙ୍କୁ, ଯିଏ ନେତାମାନଙ୍କ ପାଖରେ ନିଜ ମୁଣ୍ଡ ବିକି ଦେଇଛନ୍ତି। ଏହି ଆକ୍ରୋଶକୁ ଶାନ୍ତ କରିବା ପାଇଁ କେବଳ ମୋର ଉତ୍ତର ଦରକାର। ମୋର କେତୋଟି ପ୍ରଶ୍ନ। କ'ଣ ଆପଣଙ୍କ ନେତା ଆପଣଙ୍କ ମୁଣ୍ଡ କିଣି ନେଇଛନ୍ତି? କ'ଣ ଆପଣଙ୍କ ଦ୍ୱାରା ନିର୍ବାଚିତ ନେତା ଜନସ୍ୱାର୍ଥକୁ ଗୁରୁତ୍ୱ ଦେଉଛନ୍ତି? ଯେଉଁ ଦେଶରେ ଗୋପବନ୍ଧୁଙ୍କ ପରି ନେତା ନିଜ କବିତା ପନ୍ଥିରେ ନିଜ ଦେହକୁ ଏ ମାଟି ମା ଦେହରେ ମିଶାଇବାକୁ କହିଥିଲେ, ସେହି ଦେଶର ନେତା ନିଜ ବ୍ୟାଙ୍କ ବାଲାନ୍ସ ବଢ଼େଇବାକୁ ମୋ ଭଳି ରାସ୍ତାର ସହାୟତା ନେଉଛନ୍ତି। ହା ହା ହା, ହଁ, ଏହା ହିଁ ସତ୍ୟ।